କୋରାପୁଟ ଆଦିବାସୀ ଲୋକ ମହୋତ୍ସବ ପରବକୁ 25 ବର୍ଷ ପୂରିବ। ଏଥିପାଇଁ ସଜେଇ ହୋଇଛି ପରବ ପଡ଼ିଆ। ଚଳଚଞ୍ଚଳ କୋରାପୁଟ, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପଲ୍ଲୀଶ୍ରୀ ମେଳା ସହିତ ଆଦିବାସୀ ନାଚ ଗୀତରେ ଦୁଲୁକିବ ପରବ ମଣ୍ଡପ। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ପ୍ରକାରର ବ୍ୟବସ୍ଥା।
ରାଜ୍ୟସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ ଚଳିତ ବର୍ଷ ପରବର ରୌପ୍ୟ ଜୟନ୍ତୀ ପାଳନ ହେଉଥିବା ବେଳେ ଏହାକୁ ବେଶ୍ ଆକର୍ଷଣୀୟ କରିବାକୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। 2 ବର୍ଷ ପରେ ପରବ ଅନୁଷ୍ଠିତ ହେଉଥିବାରୁ ପ୍ରବଳ ଜନସମାଗମର ସମ୍ଭାବନା ରହିଛି। 17, 18, 19ରେ ପରବର ମୁଖ୍ୟ ସମାରୋହ ହେବାକୁ ଥିବାବେଳେ ପ୍ରଶାସନ ଓ ପୋଲିସ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 70 ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। 7ରୁ ଅଧିକ ପାର୍କିଂ ବ୍ୟବସ୍ଥା ସହ ଅଗ୍ନିଶମ ବିଭାଗ 24 ଘଣ୍ଟିଆ ଆଲର୍ଟ ରହିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ।
କୋରାପୁଟ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 70ରୁ ଉର୍ଦ୍ଧ୍ୱ ବିଭିନ୍ନ ର୍ୟାଙ୍କର ଅଫିସର ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100ରୁ ଉର୍ଦ୍ଧ୍ୱ ହୋମଗାର୍ଡ଼ ଏଥିରେ ନିୟୋଜିତ ହୋଇଛନ୍ତି। ଏବଂ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ମେନ୍ ରୋଡ଼, ଯେହେତୁ ଏନ୍ଏଚ୍ ସାଇଡ଼୍ରେ ପରବ ଗ୍ରାଉଣ୍ଡଟା ଅଛି, ତାକୁ ଆଖି ଆଗରେ ରଖି ହେଭି ଭେହିକିଲ୍ସ ଗୁଡ଼ାକ ଆମ ଅପରାହ୍ନ 4ଟାରୁ ବନ୍ଦ ରହିବ ରାତି 12ଟା ପର୍ଯ୍ୟନ୍ତ। ତାଙ୍କୁ ବିଭିନ୍ନ ଜାଗାରେ ସେଠି ତାଙ୍କର ରଖିବା ପାଇଁ ବ୍ୟବସ୍ଥା କରାହେଇଛି।
ଚଳିତ ବର୍ଷ ପରବ ମହୋତ୍ସବର ମୁଖ୍ୟ ଆକର୍ଷଣ ପାଲଟିବ ପଲ୍ଲୀଶ୍ରୀ ମେଳା। 350 ଷ୍ଟଲରେ ସ୍ଥାନ ପାଇବ ରାଜ୍ୟ ସହ ରାଜ୍ୟ ବାହାର ବ୍ୟବସାୟୀଙ୍କ ବିଭିନ୍ନ ସାମଗ୍ରୀ। ଆଦିବାସୀ କଳା ଓ ସଂସ୍କୃତି ଛାପା ସହ ଇଣ୍ଡିଆ ଗେଟ୍କୁ ଲୋକେ ବେଶ୍ ଉପଭୋଗ କରିବେ। ଶାନ୍ତି ଶୃଙ୍ଖଳା ସହ ପରବ ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଆମେ ଉଡେନ୍ ଆର୍ଟର କାମ କରୁ ଆଉ ଆମର ଚାବିରିଙ୍ଗ, ନେମ୍ ପ୍ଲେଟ୍, ଗ୍ରିଟିଂ, ବାହାଘର ଗ୍ରିଟିଂ, ବର୍ଥଡେ ଗ୍ରିଟିଂ ଆଉ ଘର ଡେକୋରେଟ୍ କରିବା ପାଇଁ ଯାହା କିଛି ଆମେ ଅର୍ଡ଼ରରେ ତିଆରି କରୁଛୁ କଷ୍ଟମାଇଜରେ। କରୋନା ପରେ ଏଇଟା ଆରମ୍ଭ ହେଇଛି। କରୋନା ଆଗରୁ ତ ଆସିଥିଲୁ, କରୋନା ପରେ ଆରମ୍ଭ ହେଇଛି। ଦେଖୁ ଏବେ କ'ଣ ହେବ ଯେ ଆଶା ତ ବହୁତ ଅଛି କି ଭଲ ବେପାର ହଉ, ଭଲ। ଆମେ ସାମାନ ଗୁଡ଼ାକ ବି ବହୁତ ସାରା ଆଣିକରି ଆସିଛୁ, ନୂଆ ନୂଆ ପ୍ରଡ଼କ୍ଟ ଆଣିଛୁ। ଷ୍ଟଲ୍ ଗୁଡ଼ାକ ତ ସଜାସଜି ଦେଖି ଭଲ ଲାଗୁଛି ଆଉ କୋରାପୁଟରେ ଭଲ ହୁଏ ଏମିତି।
ଏହି ପରବ ସମୟରେ ପଲ୍ଲୀଶ୍ରୀ ମେଳା ଓରମାସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ହେଇଛି, ସେଥିରେ ସମୁଦାୟ 350ଟି ଷ୍ଟଲ୍ ହେଇଛି। ଆଉ ସେଇ ଭିତରୁ ଆମର ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଗୋଷ୍ଠୀ, ଆମ ରାଜ୍ୟର ସମସ୍ତ ଜିଲ୍ଲାରୁ ଓରମାସ ତଥା ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତେ ଏଠି ଉପସ୍ଥିତ ହେବେ।
ପାଖାପାଖି 350ଟା ଷ୍ଟଲ୍ ଏଠି ରହିବ, ପଲ୍ଲୀଶ୍ରୀ ପ୍ଲସ୍ କମର୍ସିଆଲ ଷ୍ଟଲ୍କୁ ମିଶାଇ କରି। ତା ସାଥିରେ ଯେଉଁ କଲଚରାଲ ପରଫର୍ମାନ୍ସ ଅଛି, ସେଇଠିରେ ଆମେ ଏଥରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଟ୍ରୁପ୍ସ ମାନଙ୍କୁ ଗୁରୁତ୍ୱ ଦେଇଛୁ। ପାଖାପାଖି 50% ଟ୍ରୁପ୍ସ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିଁ ଅଛନ୍ତି ଫାର୍ଷ୍ଟ 3 ଦିନରେ। ତାପରେ ଲାଷ୍ଟ ଯେଉଁ 2 ଡେଜ୍ ଅଛି, ସେଇଟା 100% କୋରାପୁଟ ଜିଲ୍ଲାର ହିଁ ଟ୍ରୁପ୍ସ ରହିବେ ସେଇଠୁ। ଆଉ ତା ସାଥିରେ ଯେଉଁ ଭାରତର ବିଭିନ୍ନ ଏରିଆର ଫୋକ୍ ଆଉ ଟ୍ରାଇବାଲ ଆର୍ଟିଷ୍ଟ ମାନେ, ସେମାନେ ବି ଆସିକି ପରବରେ ପରଫର୍ମାନ୍ସ ତାଙ୍କର ଦେବେ।
3 ଦିନ ଧରି କୋରାପୁଟିଆ ଢେମସା ସହ କନ୍ଧ ନାଚ, ଗଞ୍ଜାମର ଯୋଡ଼ିଶଙ୍ଖ, କାଠି ନାଚ, ମୟୂରଭଞ୍ଜର ଛଉ ସହ ପଞ୍ଜାବର ଭାଙ୍ଗଡ଼ା, ଆସାମର ବିହୁ, କାଶ୍ମୀରର ରାଉଫ ଆଦି ନୃତ୍ୟ ଗୀତରେ ଦୁଲୁକି ଉଠିବ ପରବ ମଞ୍ଚ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।